ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଆମେ ଫେରିବା ରାଜଧାନୀ ଭୁବନେଶ୍ୱର ଗାନ୍ଧୀମାର୍ଗକୁ। ସେଠାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଆଉ କିଛି ସମୟ ପରେ ଅପେକ୍ଷା, ରାଜ୍ୟପାଳ ପତାକା ଉତ୍ତୋଳନ କରିବା ସହିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ରାଜ୍ୟପାଳ ବର୍ତ୍ତମାନ ପହଞ୍ଚି ସାରିଲେଣି ଗାନ୍ଧୀ ମାର୍ଗରେ।
ତା ସହିତ ରାଜନୀତିରେ ତାଙ୍କର ବହୁତ
ଏବଂ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯେଉଁଭଳି ଭାବେ ଭବ୍ୟ ସମାରୋହର ଆୟୋଜନ କରାଯାଇଛି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏବଂ ଉପସ୍ଥିତ ଦର୍ଶକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ଟ୍ରୁପ୍ 10ଟି ପ୍ରଜ୍ଞାପନୀ ମେଢ଼ ସହିତ 74ଟି ଟ୍ରୁପ୍ ଭାଗ ନେଇଛନ୍ତି ଆଜିର ଏହି ଉତ୍ସବରେ ଏବଂ ସମାରୋହରେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚି ସାରିଛନ୍ତି। ପତାକା ଉତ୍ତୋଳନ କରିବା ସହିତ ପୁରାପୁରି ଯେଉଁଭଳି ଭାବେ ଚାଲିଛି ପରେଡ୍ ଚାଲିଛି ଏବଂ ପରେଡର ଅଭିବାଦନ ମଧ୍ୟ ଗ୍ରହଣ କରିବେ ରାଜ୍ୟପାଳ। ଆପଣ ସିଧାସଳଖ ଦୃଶ୍ୟ ଗାନ୍ଧୀ ମାର୍ଗରୁ ଦେଖୁଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ବାରବାଟୀ ଷ୍ଟାଡିୟମରେ ଆଜି 70ତମ ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଭବ୍ୟ ସମାରୋହରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଉପନୀତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
श्रीमान, आज का साधारणतंत्र दिवस परेड पर एक परेड कमांडर, एक सेकंड इन कमांड, एक स्पेशल ऑफिसर, एक एडजुटेंट, 40 प्लाटून कमांडरों अपना प्लाटून के साथ कुल 1200 आपके निरीक्षण के लिए हाजिर है श्रीमान।
ମାର୍ଚ୍ଚ ପାଷ୍ଟ ପାଇଁ ମୁଖ୍ୟ ଅତିଥିଙ୍କ ନିକଟରେ ଅନୁରୋଧ ପରେଡ କମାଣ୍ଡର ଆଗେ। ଆମର ରାଷ୍ଟ୍ରୀୟ ଗୌରବ ଗଣତନ୍ତ୍ର ଦିବସ।
ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ୟାରେଡ ପଡ଼ିଆ ପରିଦର୍ଶନ କରୁଛନ୍ତି। ଆମର ଆଜିର ପ୍ୟାରେଡରେ 120 ପ୍ଲାଟୁନ ଭାଗ ନେଇଛନ୍ତି।
ଆଜିର
ବାଲିଗୁଡ଼ା କନ୍ଧମାଳ ଯିଏ ଏହି ପ୍ୟାରେଡକୁ ପରିଚାଳନା କରୁଛନ୍ତି, ତାଙ୍କ ସହିତ ଅଛନ୍ତି ଡେପୁଟି କମାଣ୍ଡାଣ୍ଟ OSAP Shri Prasad Tamang. ଆଡଜୁଟାଣ୍ଟ ଭାବରେ ସହଯୋଗ କରୁଛନ୍ତି ଉତ୍କଳ କୁମାର ଆଇଚ, ACP armed ଏବଂ ଚିଫ୍ ଅଫିସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ସର୍ବପ୍ରଥମେ 120 Territorial Army Battalion Kalinga Enclave ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ତାଙ୍କ ପରେ ପରେ 120 Territorial Band Kalinga Enclave pipe band ବର୍ତ୍ତମାନ ମଞ୍ଚ ଅତିକ୍ରମ କରିଛନ୍ତି। ଆଗେଇ ଆସିଛନ୍ତି କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ବା CRPF ର ଗୋଟିଏ ପ୍ଲାଟୁନ। ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ନିକଟରୁ ଅପସରି ଯାଉଛନ୍ତି ଏବଂ ତାଙ୍କ ପରେ ପରେ ଅଛନ୍ତି ରେଲୱେ ପ୍ରୋଟେକ୍ସନ ଫୋର୍ସ ବା ରେଳବାଇ ସୁରକ୍ଷା ବାହିନୀ। ଆମର ବିପୁଳ ରେଳ ସେବାର ସୁରକ୍ଷା ପାଇଁ ସେମାନେ ନିୟୋଜିତ ଏବଂ ପରେ ପରେ ଅତ୍ୟନ୍ତ ଦୁଃସାହସୀ IR battalion India reserve battalion
ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କଟକ ବାରବାଟୀ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିବାଦନ ଗ୍ରହଣ କରୁଛନ୍ତି। ସେପଟେ ଭୁବନେଶ୍ୱର ରାଜଧାନୀର ଗାନ୍ଧୀ ମାର୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରୁଛନ୍ତି। ବିଭିନ୍ନ ଟ୍ରୁପ୍, ବିଭିନ୍ନ ବାଟାଲିୟନ, ଓଡ଼ିଶା ପୋଲିସ ଏବଂ ବିଭିନ୍ନ ଟ୍ରୁପ୍ର ସୈନିକମାନେ, ପୋଲିସମାନେ ବର୍ତ୍ତମାନ ପରେଡ୍ରେ ସାମିଲ ହୋଇଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି ରାଜ୍ୟପାଳ। ଆପଣମାନେ ଦେଖିପାରୁଛନ୍ତି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ବାରବାଟୀ ଷ୍ଟାଡିୟମରେ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଅନ୍ୟପଟେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାଜଧାନୀ ଗାନ୍ଧୀମାର୍ଗରେ ଅଭିବାଦନ ଗ୍ରହଣ କରୁଛନ୍ତି। ପରେଡ୍ରେ ବର୍ତ୍ତମାନ ଗାନ୍ଧୀମାର୍ଗରେ ପରେଡ୍ରେ ଚାଲୁଛନ୍ତି ବିଭିନ୍ନ ଟ୍ରୁପ୍ର ସେନା ଏବଂ ପୋଲିସ କର୍ମଚାରୀମାନେ।
ସମ୍ଭବ ହୋଇଛି। NCC Senior Division Army Wing Boys ଏବଂ ତା ପରେ ପରେ ଆର୍ମି ୱିଙ୍ଗ ଗର୍ଲସ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ NCC Senior Division Naval Wing Boys। ସମୁଦ୍ର ତଟର ସୁରକ୍ଷା, ନୌଚାଳନା ପାଇଁ ବିଶେଷ ଭାବରେ ପ୍ରଶିକ୍ଷଣ ପ୍ରାପ୍ତ ଏହି NCC Senior Division Naval Wing ବଏଜ୍ର ପ୍ଲାଟୁନଟି ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାପରେ ପରେ NCC Senior Division Naval Wing Girls Platoon ମଞ୍ଚ ଅତିକ୍ରମ କରୁଛନ୍ତି।
ଆଉ ତାପରେ ପରେ ଅଛନ୍ତି NCC senior division air wing boys ଏବଂ air wing girls. Piloting, paragliding ଆଦିର ପ୍ରଶିକ୍ଷଣ ସହ ସେମାନେ ଏନସିସିରେ ବିଶେଷ ଭାବରେ କାର୍ଯ୍ୟନିର୍ବାହ କରନ୍ତି। ଭାରତୀୟ ବାୟୁସେନା ଆମର ଗର୍ବ ଏବଂ ଗୌରବ, ତାର ଏକ ସୂକ୍ଷ୍ମତମ ଝଲକ ଏହି କ୍ୟାଡେଟମାନଙ୍କ ଜରିଆରେ ଆମେ ଦେଖିପାରୁଛୁ। ଏନସିସିର ଏୟାର ୱିଙ୍ଗର ପ୍ଲାଟୁନ ମଞ୍ଚ ଅତିକ୍ରମ କରିବା ପରେ ପରେ ଆଗେଇ ଆସିଛି ଓଡ଼ିଶାର ଗର୍ବ ଏବଂ ଗୌରବ ସୈନିକ ସ୍କୁଲର ଏନସିସି ଜୁନିୟର ୱିଙ୍ଗର ପ୍ଲାଟୁନ ଏବଂ ତାପରେ ପରେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ସେଇ ଧୁନ ତାଳେ ତାଳେ ସୈନିକ ସ୍କୁଲର ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛି।
ବର୍ତ୍ତମାନ ପ୍ଲାଟୁନ କମାଣ୍ଡାଣ୍ଟ ଆୟୁଷ ସ୍ୱାଇଁଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ବାଳକଙ୍କ ଗୋଟିଏ ପ୍ଲାଟୁନ। ପରେ ପରେ ତ୍ରିରଙ୍ଗାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଅଗ୍ରସର ହେଉଛନ୍ତି ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟ ବାଳକ ଏବଂ ବାଳିକାଙ୍କ ଗୋଟିଏ ପ୍ଲାଟୁନ। ଏହାର ନେତୃତ୍ୱ ନେଉଛନ୍ତି platoon commandant Shri Jaydeep Nanda. Platoon commandant Anurag କୁଭଙ୍କ ନେତୃତ୍ୱରେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇ ଆସୁଛନ୍ତି ଡିଏଭି।
ଆରେ କାହିଁକି?
ପାଦକୁ ପାଦ ମିଳାଇ, ହାତକୁ ହାତ ମିଶାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଏହି ପ୍ଲାଟୁନ। ପଛରେ ଆସୁଛନ୍ତି ସାଇ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ପ୍ଲାଟୁନର ନେତୃତ୍ୱ ନେଉଛନ୍ତି ପ୍ଲାଟୁନ କମାଣ୍ଡାଣ୍ଟ ନବକିଶୋର ପାଇକରାୟ। ଏହି ବିଦ୍ୟାଳୟ ସହରର ଏକ ପ୍ରତିଷ୍ଠିତ ବିଦ୍ୟାଳୟ। ସେହିପରି ପ୍ଲାଟୁନ କମାଣ୍ଡାଣ୍ଟ ଆଭାସ ରଞ୍ଜନ ରାୟଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ମନରେ ଉତ୍ସାହ ଏବଂ ଆନନ୍ଦର ସହିତ ଜାତୀୟ ପତାକା ତ୍ରିରଙ୍ଗାକୁ ସମ୍ମାନ ପୂର୍ବକ ଆଗେଇ ଚାଲିଛି ଏହି ପ୍ଲାଟୁନ। ପରେ।
ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, Maulana Azad, Doctor B.R. Ambedkar, Doctor Rajendra Prasad, Utkalmani Pandit Gopabandhu Das, Utkal Gaurav Madhusudhan Das, Nabakrishna Choudhury, Gopabandhu Choudhury, Shahid Lakshman Nayak, Bir Surendra Sai, Ma Rama Devi, Malati Choudhury, Doctor Harekrishna Mahtab, Biju Babu ଓ ପାର୍ବତୀ ଗିରିଙ୍କ ପରି ମହାନ ସନ୍ତାନମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆବେ।
ବିକାଶ ଆଜି ହେଉଛି ଓଡ଼ିଶାର ପରିଚୟ। ଗରିବ ଲୋକଙ୍କ କଲ୍ୟାଣ ଆଜି ଓଡ଼ିଶାର ପରିଚୟ। ମା ମାନଙ୍କ ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ଯୁବ ସମାଜର ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ଚାଷୀ ଭାଇ ଭଉଣୀଙ୍କ ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ସେଡ୍ୟୁଲ କାଷ୍ଟ ଓ ସେଡ୍ୟୁଲ ଟ୍ରାଇବ ଭାଇ ଭଉଣୀମାନଙ୍କ ବିକାଶ ଓ କଲ୍ୟାଣ ଆଜି ଓଡ଼ିଶାର ପରିଚୟ। ଶ୍ରମିକମାନଙ୍କୁ ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ମୁଁ ବହୁତ ଖୁସି ଯେ ଆଜି ଓଡ଼ିଶାର ସବୁ ଗାଁରେ ବିଜୁଳି ପହଞ୍ଚି ପାରିଛି। ରାଜ୍ୟର 96 ଲାଖ ହାଉସ ହୋଲ୍ଡ ଏହା ଦ୍ୱାରା ଉପକାର ପାଉଛନ୍ତି। ଚାଷୀ ଭାଇମାନଙ୍କ ପାଇଁ ଆମର କାଳିଆ ଯୋଜନା ସାରା ଦେଶରେ କୃଷି ଓ କୃଷକର କଲ୍ୟାଣ ପାଇଁ ଏକ ମଡେଲ। ସମସ୍ତଙ୍କୁ ସାଥିରେ ନେଇ ଏକ ନୂଆ ଓଡ଼ିଶା ଗଠନ କରିବା ଆମର ଲକ୍ଷ୍ୟ। ଆସନ୍ତୁ ଏ ମାଟିକୁ ଭଲ ପାଇବା, ଏ ମାଟି ପାଇଁ କାମ କରିବା ଏବଂ ଏ ମାଟିର ମଣିଷଙ୍କ ସେବାରେ ଜୀବନକୁ, ନିଜ ଜୀବନକୁ ଲଗାଇ ଦେବା। ଜୟ ହିନ୍ଦ।
ନେତୃତ୍ୱରେ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲ ଖଣ୍ଡଗିରି ବାଳିକାଙ୍କର ଗୋଟିଏ ପ୍ଲାଟୁନ୍। ପରେ ପରେ ଆସୁଛନ୍ତି ଶ୍ରୀ କୃଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲ ପ୍ଲାଟୁନ୍। ନେତୃତ୍ୱ ନେଉଛନ୍ତି ପ୍ଲାଟୁନ୍ କମାଣ୍ଡାଣ୍ଟ ଗୌର ଗୋପାଳ।
ବର୍ତ୍ତମାନ ଦେଖୁଥିଲେ ଆପଣ ସିଧାସଳଖ ବାରବାଟୀ ଷ୍ଟାଡିୟମରୁ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖୁଥିଲେ। ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋକପାତ କରୁଥିଲେ। ଏହା ସହିତ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନର ଓଡ଼ିଶା ରହିଛି ତାକୁ ନିର୍ମାଣ କରିବାରେ ରାଜ୍ୟ ସରକାର କିଭଳି ତତ୍ପର ଅଛନ୍ତି, କିଭଳି କାମ କରିଚାଲିଛନ୍ତି ତାକୁ ମଧ୍ୟ ଲୋକମାନଙ୍କ ଆଗରେ ରଖିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଓଡ଼ିଶାର ପରିଚୟ କେବଳ କୃଷିକୁ ନେଇ ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ମହିଳାମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶା ଅନେକ ବିଭିନ୍ନ ପ୍ରକାରର ଯୋଜନାମାନ କରିଛି। ମହିଳାମାନଙ୍କୁ ସଶକ୍ତ କରିବାରେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି ତାହା ଉଲ୍ଲେଖନୀୟ, ଏହା ପ୍ରତିପାଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ନୂଆ ଓଡ଼ିଶାକୁ ଗଠନ କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି।
ଆପଣମାନଙ୍କର ପରିଚିତ
ମାଟିକୁ ଭଲ ପାଇବା ପାଇଁ ସାରା ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି ଏବଂ ମାଟି ପାଇଁ ମାଟିକୁ ଭଲ ପାଇବା ଏବଂ ମାଟି ପାଇଁ କାମ କରିବାକୁ ଆଜି ଗଣତନ୍ତ୍ର ଦିବସରେ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବ୍ରାସ୍ ବ୍ୟାଣ୍ଡ
ଆପଣ ସିଧାସଳଖ ଦେଖୁଥିଲେ କଟକ ବାରବାଟୀ ଷ୍ଟାଡିୟମରେ ଅଭିବାଦନ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖୁଥିଲେ, ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି ମାଟିକୁ ଭଲ ପାଇବା ଏବଂ ମାଟି ପାଇଁ କାମ କରିବା।
ବ୍ରୋଣ୍ଟୋ ସ୍କାଇଲିଫ୍ଟର
ବର୍ତ୍ତମାନ ଦେଖୁଛନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ରହିଛି ସିଧାସଳଖ ଚିତ୍ର।
ବହୁତଳ ପ୍ରାସାଦ ଗୁଡ଼ିକରେ ଅଗ୍ନି ନିର୍ବାପନରେ ବ୍ୟବହୃତ ହୋଇଥାଏ।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିବାଦନ ଗ୍ରହଣ କରୁଛନ୍ତି।
ଏଇଠି ସାଧାରଣତନ୍ତ୍ର ଦିବସର ଯେଉଁ ବିବିଧତା ରହିଛି ତାର ପ୍ରଦର୍ଶନ ଆଗେଇ ଆସୁଛି ବିଭିନ୍ନ ସଂସ୍ଥାର ପ୍ରଜ୍ଞାପନ ମେଢ଼, ଯେଉଁଥିରେ ସର୍ବପ୍ରଥମେ ରହିଛି ମୁଖ୍ୟ ନିର୍ବାଚନ ଅଧିକାରୀ ହୋମ୍ ଇଲେକ୍ସନ୍ସଙ୍କର ପ୍ରଜ୍ଞାପନ ମେଢ଼।
ଧୀରେ ଧୀରେ ପରେଡ ପରେ ପରେ ପ୍ରଜ୍ଞାପନ ମେଢ଼ଗୁଡ଼ିକ ବର୍ତ୍ତମାନ ସାମିଲ ହୋଇଛନ୍ତି ଗାନ୍ଧୀ ମାର୍ଗରେ।
ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ସମ୍ପର୍କରେ ଏଥିରେ ବାର୍ତ୍ତା ଦିଆଯାଇଛି। ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟରମାନେ ଇଭିଏମ୍ ମେସିନ୍ ସହ ଭିଭିପ୍ୟାଟ୍ ମେସିନ୍ ସାହାଯ୍ୟରେ ମତଦାନ କରିବେ। ଏହା ମାଧ୍ୟମରେ ମତଦାନ ସମୟରେ ତାଙ୍କ ମନପସନ୍ଦର ପ୍ରାର୍ଥୀଙ୍କର କ୍ରମିକ ସଂଖ୍ୟା, ପ୍ରାର୍ଥୀଙ୍କ ନମ୍ବର ଏବଂ ନିର୍ବାଚନୀ ସଂକେତ ଥିବା ଏକ ଚିରକୁଟ 7 ସେକେଣ୍ଡ ମଧ୍ୟରେ ଦେଖିପାରିବେ। ପରେ ପରେ ଆସୁଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା କାଳିଆର ପ୍ରଚାର ପ୍ରସାର ପାଇଁ ଆୟୋଜିତ ଏକ ପ୍ରଜ୍ଞାପନ ମେଢ଼, ଯେଉଁଥିରେ କୃଷକମାନଙ୍କର ଆୟକୁ ବହୁଗୁଣିତ କରିବା ପାଇଁ ରାଜ୍ୟ ସରକାର ଅନେକ କୃଷକ ହିତକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି। କାଳିଆ ଯୋଜନା ଚାଷୀମାନଙ୍କର ଚାଷ ଖର୍ଚ୍ଚ ଲାଘବରେ ମଧ୍ୟ ଯଥେଷ୍ଟ ସହାୟକ ହୋଇଛି। ଏହି ଯୋଜନାର ପ୍ରଚାର ପ୍ରସାର ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏ ପ୍ରଜ୍ଞାପନ ମେଢ଼। ଏବଂ ଏଇଠି ଆଗେଇ ଆସୁଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟର ପ୍ରଜ୍ଞାପନ ମେଢ଼। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ବୈପ୍ଳବିକ କାର୍ଯ୍ୟକ୍ରମ, ତାହାକୁ ଦର୍ଶାଯାଇଛି ଏହି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼ରେ।
ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି ରାଉରକେଲା ଇସ୍ପାତ କାରଖାନାର ପ୍ରଜ୍ଞାପନ ମେଢ଼। ମହାରତ୍ନ କମ୍ପାନୀ ରାଉରକେଲା ଇସ୍ପାତ କାରଖାନା ଦୀର୍ଘ 60 ବର୍ଷ ଧରି ଦେଶ ସେବାରେ ଉତ୍ସର୍ଗୀକୃତ କରିଛି। ଆରଏସ୍ପି କେବଳ ଉଚ୍ଚ ଗୁଣମାନର ଇସ୍ପାତ ନିର୍ମାଣରେ ନୁହେଁ, ବରଂ
ଏବଂ ତାପରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ଗୋଟିଏ ପ୍ରଜ୍ଞାପନ ମେଢ଼, ଯେଉଁଥିରେ ଏଚ୍ଆଇଭିର ସଚେତନତା ପାଇଁ ବାର୍ତ୍ତା ପ୍ରସାର କରାଯାଇଛି। ଏବଂ ତାପରେ ଓଡ଼ିଶାର ସ୍ୱାଭିମାନର ପ୍ରତୀକ ନାଲକୋ, ନବରତ୍ନ କମ୍ପାନୀ ନାଲକୋର ଏକ ପ୍ରଜ୍ଞାପନ ମେଢ଼। ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅଧୀନରେ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ପରିବାରର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପାଇଁ ଆର୍ଥିକ ସହାୟତା ଦେବା ସମ୍ପର୍କରେ ଏଥିରେ ଦର୍ଶାଯାଇଛି।
ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ପ୍ରଜ୍ଞାପନ ମେଢ଼। ଗତ ଦଶନ୍ଧି ଧରି ଓଡ଼ିଶାବାସୀଙ୍କୁ ନିରବଚ୍ଛିନ୍ନ ଭାବରେ ସେବା ପ୍ରଦାନ କରିଆସୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 870 ଶାଖା, 2500ରୁ ଉର୍ଦ୍ଧ୍ୱ ଏଟିଏମ୍, 4200 ଗ୍ରାହକ ସେବା କେନ୍ଦ୍ର। ଓଡ଼ିଶାର
ପରେ ପରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିବାଦନ ପ୍ରଦାନ କରୁଛନ୍ତି। ତାପରେ ପରେ ଆଗେଇ ଆସୁଛନ୍ତି ଇଣ୍ଡିଆନ ଡିଭିଜନ ଏକ୍ସପ୍ରେସ ଝାରଖଣ୍ଡ ଓଡ଼ିଶା ବ୍ୟାଟାଲିୟନ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିବାଦନ ପ୍ରଦାନ କରୁଛନ୍ତି।
ଗୋଟିଏ ପରେ ଗୋଟିଏ ପ୍ରଦର୍ଶନ ସହ ସେମାନେ ପ୍ରଶଂସା ସାଉଁଟିଛନ୍ତି। ଚଳିତ ଫର୍ମେସନର ମୁଖ୍ୟ ଆକର୍ଷଣ କମାଣ୍ଡ ସାଲ୍ୟୁଟ୍ ସୋଲୋ ରାଇଡିଂ। ଏଥିରେ ଦୁଇ ଜଣ ବାଳକ ବାଳିକା ଏକ କ୍ଷେପଣାସ୍ତ୍ର ପରି ଜାତୀୟ ପତାକାକୁ ପ୍ରଦର୍ଶିତ କରି ମଞ୍ଚ ସମ୍ମୁଖରେ ଏକ 650 ସିସିର ଅତି ଶକ୍ତିଶାଳୀ ବୁଲେଟ ମୋଟରସାଇକେଲରେ ଗତି କରିଯିବେ। ଠିକ୍ ଏହାର ପଛକୁ ବାଳିକାମାନଙ୍କର ଏକ 41 ଜଣିଆ ଟିମ୍ ଦଳର 5ଟି ମୋଟରସାଇକେଲରେ ଭାରତ ମାତାଙ୍କ ପାଇଁ ନାରୀ ଶକ୍ତିର ଅବଦାନକୁ ଉଦ୍ଘୋଷଣା କରି ରାଜ୍ୟପାଳଙ୍କୁ ଅଭିବାଦନ ମଞ୍ଚ ସମ୍ମୁଖରେ ସମ୍ମାନ ପ୍ରଦର୍ଶନ କରି ଆଗେଇ ଯିବେ। ବାଳିକା ଦଳ ପରେ ପରେ 7ଟି ବୁଲେଟ ମୋଟରସାଇକେଲରେ 51 ଜଣ ବାଳକ ଭାରତୀୟ ବାୟୁସେନାର ରାଫେଲ ଯୁଦ୍ଧ ବିମାନର ଫର୍ମେସନରେ ତ୍ରିରଙ୍ଗା ପତାକାର ଧୂମ୍ରକୁଣ୍ଡଳୀ ସୃଷ୍ଟି କରି ମାନ୍ୟବର ରାଜ୍ୟପାଳଙ୍କୁ ସାଲ୍ୟୁଟ୍ ପ୍ରଦାନ କରିବେ। ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ ଶରଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ଡେୟାର ଡେଭିଲ୍ ଟିମ୍ର ମୋଟୋ ହେଲା ଡିସିପ୍ଲିନ୍, ଡ୍ୟୁଟି ଆଣ୍ଡ ଡେଡିକେସନ୍। ସେମାନେ ବିଭିନ୍ନ ସାମାଜିକ ଏବଂ ସ୍ୱୟଂସେବକ ଭାବରେ କାର୍ଯ୍ୟ କରି ଲୋକମାନଙ୍କୁ ସେବା ଯୋଗାଇଥାନ୍ତି। ଏଥିପାଇଁ ସେମାନେ ପ୍ରକୃତି ମିତ୍ର, ଦୁଃସାହସିକ କ୍ରୀଡ଼ା ସମ୍ମାନ, ବିଶିଷ୍ଟ ଯୁବ ପ୍ରତିଭା, ନଗର ବନ୍ଧୁ ସମ୍ମାନ ଏଥିରେ ସମ୍ମାନିତ ହୋଇଛନ୍ତି। ଏହି ଡେୟାର ଡେଭିଲ୍ ଟିମ୍ ହେଉଛି ଭାରତର ସାମୂହିକ ଯୁବଶକ୍ତିର ପ୍ରଦର୍ଶନ, ଯେଉଁ ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସମସ୍ତେ ଜୋରଦାର କରତାଳି ସହ ସେମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଅନୁରୋଧ। ଏବଂ ତାପରେ ପରେ ସାଂସ୍କୃତିକ ଉପସ୍ଥାପନା, ଯେଉଁଥିରେ ରହିଛି ସର୍ବପ୍ରଥମେ ଓଡ଼ିଶା ରୋଲର ସ୍କେଟିଂ ଏକାଡେମୀର ଏକ ବିଶେଷ ଉପସ୍ଥାପନା। ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନ 1991 ମସିହାରେ ସ୍ଥାପନ କରାଯାଇଥିଲା ଏବଂ ଏହି ଆସୋସିଏସନ ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକମାତ୍ର ଆସୋସିଏସନ ଭାବରେ ମାନ୍ୟତା ପାଇଛି।
ଆପଣମାନେ ସିଧାସଳଖ ଦେଖୁଥିଲେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କିଭଳି ଭାବରେ ବିଭିନ୍ନ ପରେଡରେ ସାମିଲ ହୋଇଥିଲେ ବିଭିନ୍ନ ଟ୍ରୁପ୍ ଏବଂ ତା ସହିତ ପଛକୁ ପଛ ବିଭିନ୍ନ ବିଭାଗ ତରଫରୁ, ଆମର ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ତରଫରୁ ପ୍ରଜ୍ଞାପନ ମେଢ଼ଗୁଡ଼ିକ ପ୍ରଦର୍ଶିତ ହେଉଥିଲା। ତେବେ ବର୍ତ୍ତମାନ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ବ୍ରେକ୍ରେ, ଅଳ୍ପ ସମୟ ପରେ ଫେରୁଛୁ।